ଆମେ ଆଜି ଏସ୍ସିବିକୁ ଆସିଥିଲୁ ଆଉ ଆମ ସହିତ ଯାହାଙ୍କୁ ଦେଖୁଛନ୍ତି ହେଉଛନ୍ତି ଆମର ଜ୍ୟୋତି ପ୍ରକାଶଙ୍କ ମା ଆଉ ଇଏ ହେଉଛନ୍ତି ତାଙ୍କ ବାପା। ମନରେ ଯେତେ ଦୁଃଖ ଥିଲେ ବି ମୋତେ ସବୁଠୁ କଷ୍ଟ ଲାଗିଥିଲା ସେ ଯେଉଁଠି ବସିଥିଲେ ତାର ଜଷ୍ଟ ଅପୋଜିଟ୍ରେ ଲେଖା ହେଇଥିଲା ଫାୟାର ହାଉସ୍ ବକ୍ସ, ଆଉ ସେଇ ନିଆଁରୁ ହିଁ ଏତେ ସବୁ କାଣ୍ଡ ହେଇଥିଲା। ଏଭଳି ସାହସୀ ପୁଅ ପାଇଛନ୍ତି, ଜ୍ୟୋତି ପ୍ରକାଶକୁ ପାଇଛନ୍ତି ଏଭଳି ସାହସୀ ବାପା ମା, ତାଙ୍କୁ ସହ ମାନେ ଶତ ଶତ ପ୍ରଣାମ ସେମାନଙ୍କୁ। ଆଉ ପଞ୍ଚୁଭାଇ,
ଆଉ କ'ଣ ଆମେ ଏଠିକି ମେଡ଼ିକାଲକୁ ଆସିଲା ପରେ ବାହାରୁ ସବୁ ପଚାରି ପଚାରିକି ଆମେ ଆସିଥିଲୁ। ସେଠିକି ତ ଭିତରକୁ ଦେଖିଯିବା ପାଇଁ ଛାଡ଼ୁନାହାନ୍ତି, ଭିତର କଣ୍ଡିସନ୍ ଭଲ ନାହିଁ। ମାନେ ସେ କହିଲେଣି ବହୁତ ଭଲ ହେଇସାରିଲେଣି, ମୁହଁ ଫୁହଁ ତାଙ୍କର ଭଲ ନାହିଁ, ହାତ ଫାତ ଯାକ ସବୁ ଅଛି। ତାଙ୍କ ବାପାଙ୍କ ସହିତ ଆମେ କଥାବାର୍ତ୍ତା ହେଇଥିଲୁ, ତାଙ୍କ ମାଆଙ୍କ ସହିତ ଆମେ କଥାବାର୍ତ୍ତା ହେଇଥିଲୁ। ଏଠି ଦେଖିବେ କୋଉଭଳି ଭାବରେ ସେ ବର୍ତ୍ତମାନ ଏଇ ଯେଉଁ ରାସ୍ତା ଅଛି ସିଡ଼ି ସାଇଡ଼୍ରେ ସେ ଗୋଟେ ପଟିଟେ ପକେଇକି ବସିଛନ୍ତି। ଫାୟାର କଥା ରାହୁଲ କହୁଥିଲେ, ଦେଖନ୍ତୁ ଏଇ ଜାଗାରେ ଅଛି ଯେଉଁ ଜାଗାରୁ କାଣ୍ଡଟେ ହେଇଥିଲା ଫାୟାରରେ, ସିଏ ବି ବର୍ତ୍ତମାନ ତାରି ସାମ୍ନାରେ ହିଁ ବସିଛନ୍ତି। ତ ବାପାଙ୍କୁ ଆମେ ଦେଖା ହେଲୁ, ତାଙ୍କୁ କେମିତି କ'ଣ ସବୁ ପଚାରିଲୁ, ପୁଅଙ୍କ ବିଷୟରେ ପଚାରିଲୁ, ଆଉ ପୁଅଙ୍କ ପୂର୍ବରୁ ବି କ'ଣ ଆଶା ଥିଲା, ଇଚ୍ଛା ଥିଲା ବୋଲି ବି ଆମେ ବି ପଚାରୁଥିଲୁ ତାଙ୍କୁ। ସେ କହିଲେ ନାଇଁ, ପୁଅ ଲୋକଙ୍କ ସାହାଯ୍ୟ ସହଯୋଗ ମାନେ ଏଇ କାମରେ ହିଁ ପୂର୍ବରୁ ଏମିତି ସାହାଯ୍ୟ କରୁଥିଲେ କି କରୁଥିଲେ। ଆଉ ଏଇଠି ଆମେ ବାପାଙ୍କୁ ପଚାରିବା, ବାପା ବର୍ତ୍ତମାନ ପୁଅର ଅବସ୍ଥା କେମିତି ଅଛି, କଣ୍ଡିସନ୍ କେମିତି କ'ଣ?
ପୁଅ ତ ବର୍ତ୍ତମାନ ପୂର୍ବ ଅପେକ୍ଷା ଟିକେ ଡେଭଲପ୍ ହେଇଛି ଆଉ।
ଭଲ ଅଛି?
ଭଲ ଅଛି।
ଡକ୍ଟର କ'ଣ କହୁଛନ୍ତି?
ଡକ୍ଟର କହୁଛନ୍ତି ଆଉ ଅଳ୍ପ ଦିନ ଭିତରେ ଛାଡ଼ିଦେବେ, ସେଟାକୁ ଡେଭଲପ୍ ରିକଭରି ହେଇଯିବ ଆଉ।
ମାନେ ପୁଅ ପାଇଁ ଆପଣ କେତେ ଗର୍ବିତ ଅଛନ୍ତି?
ପୁଅ ପାଇଁ ତ ନିଶ୍ଚିତ ଗର୍ବିତ।
ଓଡ଼ିଶାରେ କହିବାକୁ ଗଲେ ପୁଅ ଗୋଟେ ବହୁତ ବଡ଼ ନାଁ ଖ୍ୟାତି ଅର୍ଜନ କଲା। ଆଉ ସାହାଯ୍ୟ କ'ଣ ମାନେ ଓଡ଼ିଶାରେ ଅବଶ୍ୟ ଏମିତି ଗୋଟେ ଦୁର୍ଘଟଣା ଘଟିଗଲା, କିନ୍ତୁ ପୁଅ ଗୋଟେ ଉଦାହରଣ ସାଜିଗଲା ସମସ୍ତଙ୍କ ପାଇଁ। କିଏ କିଏ ସବୁ ଦେଖା କରିବା ପାଇଁ ଆସିଥିଲେ ଆପଣଙ୍କୁ?
ହଁ, ଆସିଥିଲେ ସବୁ ଆମ ସରକାର ସ୍ତରର ସମସ୍ତେ ଆସିଥିଲେ। ସମସ୍ତଙ୍କୁ ତ କହିପାରିବାନି ତୁମେ। ଆମର ଆସିଥିଲେ ବାଲେଶ୍ୱରରୁ ଆସିଥିଲେ କି ଆମର ମାନସ ଦତ୍ତ ସାର୍ ଆସିଥିଲେ, ଆଉ ଉଚ୍ଚପ୍ରଦସ୍ଥ ଆମ ଶିକ୍ଷାମନ୍ତ୍ରୀ ଆସିଥିଲେ ଯେଉଁ ସୁରଜ ସାର୍ ଆସିଥିଲେ, ଆଉ ଏଠି ତ ବହୁତ ଆସିଥିଲେ ସବୁ ପ୍ରଶାସନ ତରଫରୁ ବହୁତ କିଏ ଆସିଥିଲେ, ବଡ଼ ବଡ଼ ମାନେ କର୍ମଚାରୀମାନେ ସବୁ ଆସିଥିଲେ ସବୁ।
ଯାହା ହଉ,
ଆମକୁ ସରକାର ତରଫରୁ କହିଥିଲେ ଯେ ଭଲ ରୁମ୍ରେ ନେଇକି ରଖିବା ପାଇଁକା ସେଠି ବାହାରେ, କିନ୍ତୁ ଆମେ କହିଲେ ଯେ ଆମ ଛୁଆ ଏଠି ଅଛି ଆଉ ଆମେ ଏତେ ବାଟ ଯିବାନି, ଯିବା ଆସିବା ପାଇଁ ଅସୁବିଧା ହେବ। ସେ ଆମକୁ କହିଥିଲେ ଯେ ଆସିଲେ ସୂର୍ଯ୍ୟବଂଶୀ ଆସିଥିଲେ, ସେ କହିଥିଲେ ଭଲ ରୁମ୍ ଦେବେ ରହିବା ପାଇଁ, ଏଠି ନ ରହିକି ଆମ ଛୁଆ ଅଛି ବୋଲି ମୁଁ ଛାଡ଼ିକି ଯିବିନି ବୋଲି କହିଲେ ଏଠି ରହିବି।
ଆମେ କିନ୍ତୁ ନିଜ ଇଚ୍ଛାରେ ଏଠି ଗୋଟେ ପଟି ପକେଇକି ଆମେ ରହିଛୁ।
ସରକାର ତରଫରୁ ତାହେଲେ ଆପଣଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ ମିଳୁଛି?
ମୁଁ ତ ଭଗବାନଙ୍କୁ ଡାକୁଛି କି ଏଭଳି ନିଆଁରୁ ଯେହେତୁ ଜ୍ୟୋତିପ୍ରକାଶ ତାଙ୍କୁ ରକ୍ଷା କରିଛନ୍ତି, ତ ନିହାତି ଅଗ୍ନିଶମ ବିଭାଗରେ ତାଙ୍କର ଗୋଟେ ଚାକିରି ଯଦି ହେଇଯାଆନ୍ତା କୋଉଠି ନା
ନା, ଏମିତି ଗୋଟେ ସାହସୀ ପୁଅକୁ ଏମିତି ଗୋଟେ ଜାଗାରେ ରହିବା ଦରକାର, ସିଏ ଲୋକଙ୍କ ସେବାରେ ଲୋକଙ୍କ କାମରେ ସିଏ ଯେମିତି ଲାଗିବ। ଯେଉଁଭଳି ଭାବରେ ସିଏ ସାହସିକତା ଦେଖେଇକିରି ଗୋଟେ କାମ କରିଛନ୍ତି, ତାଙ୍କୁ ସେଇଭଳି ଜାଗାରେ ଯଦି ଆମ ଗଭର୍ଣ୍ଣମେଣ୍ଟ ବି ଚାହିଁବ ସେଇ ଜାଗାରେ ରଖାହବ, ତାହେଲେ ବହୁତ ଲୋକ ଉପକୃତ ହେଇପାରିବେ।
ସୂର୍ଯ୍ୟବଂଶୀ କହିଛନ୍ତି ଦେହ ଭଲ ହଉ ତାଙ୍କୁ ଦେଖିବା କହିଛନ୍ତି, ସେ ଅଗ୍ନିଶମରେ ଦେଖିବା ତାଙ୍କୁ ଇଏ କରିବା କହିଛନ୍ତି, ବାକି ତାପରେ କ'ଣ ହବ ସମୟ କହିବ।
ସୂର୍ଯ୍ୟବଂଶୀ ସୁରଜ ଦେଖା ବି ହେଇଛନ୍ତି, କହି ବି ଛନ୍ତି କି ତାଙ୍କ ଦ୍ୱାରା ଯାହା ବି ସମ୍ଭବ ଯଦି ଅଗ୍ନିଶମ ବିଭାଗରେ ଚାକିରି ବି କରେଇ ଦେଇ ପାରୁଛନ୍ତି, ତାହେଲେ ହୁଏତ ଜ୍ୟୋତି ପ୍ରକାଶକୁ ଦେଖିକିରି ଅନେକ ସାରା ପିଲା ଆଗେଇ ଆସିବେ କି ଆମେ ବି ସାହାଯ୍ୟ କରିବୁ। କାହିଁକିନା ସାହାଯ୍ୟର ମୂଲ୍ୟ ଆପଣଙ୍କୁ ମିଳୁ କି ନ ମିଳୁ, ଯଦି ଆପଣଙ୍କ ସାହାଯ୍ୟ ଦ୍ୱାରା ଜଣେ ଉପକୃତ ହେଇପାରିଲା, ତାହେଲେ କେଉଁଠି ନା କେଉଁଠି ତାର ପୁଣ୍ୟବଳ ତ କୁଆଡ଼େ ବି ଯିବନି। ଯଦି ଆପଣ ଜଣଙ୍କ ପାଇଁ କିଛି ବି ଭଲ କରୁଛନ୍ତି, ସେଇଟା ବୁଲିବାଲିକିରି ଆପଣଙ୍କ ଭଲ ହିଁ ହେବ। କିନ୍ତୁ ଏଭଳି ବାପା ମାଆଙ୍କ ପାଇଁ ସତରେ ମୋ ପାଟିରେ ଆଉ ଶବ୍ଦ ହିଁ ନାହିଁ। ଏଭଳି ଗୋଟେ ସାହସୀ ପୁଅ ଜନ୍ମ କରିଛନ୍ତି, ଯିଏକି ଜଳୁଥିବା ମାନେ ଏତେ ଜୋରରେ ଜଳୁଥିଲା ନିଆଁ, ତଥାପି ସେ ନିଆଁକୁ ଡେଇଁ ପଡ଼ିଥିଲେ ଆମ ଜ୍ୟୋତିପ୍ରକାଶ। ସତରେ ଏମିତି ବାପା ମାଆଙ୍କ ଆଗରେ ମୋ ମୁଣ୍ଡ ବି ନଇଁ ଯାଉଛି। ଆଉ ଏମିତି ପୁଅ ସବୁ ବାପା ମାଆଙ୍କୁ ମିଳୁ, ଆଉ ଏମିତି ବାପା ମା ସବୁ ପୁଅଙ୍କୁ ମିଳୁ। ରହୁଛୁ, ନମସ୍କାର।